ଆମର ପୂର୍ବ ଭାରତର ଯେ ପ୍ରଭାରୀ ଅଛନ୍ତି ନିହାର ରଞ୍ଜନ ସାମଲ, ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି ଜଣାଇବା ପାଇଁ ଆମ ଲୋକମାନଙ୍କୁ ଏବଂ ଆମମାନଙ୍କୁ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବାଲଚନ୍ଦ୍ରପୁରଠାରେ ଆୟୋଜନ କରାଯାଇଥିଲା ଆଜିର ଏକ ଭୀମ ଆର୍ମିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ର, ଯୁବକ, ବୟୋଜ୍ୟେଷ୍ଠ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଇଥିଲେ। ତ ଆଜିର ଏଇ ଯେଉଁ ବୈଠକରେ ଗୋଟେ ଆହ୍ୱାନ ଦିଆଯାଇଛି ଭୀମ ଆର୍ମି ପକ୍ଷରୁ ଯେ ଇଷ୍ଟର୍ଣ୍ଣ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଭୀମ ଆର୍ମି କିଭଳି ଭାବରେ ସାଂଗଠନିକ ପ୍ରକ୍ରିୟାକୁ ବ୍ୟାପକ କରିବ, ପ୍ରତ୍ୟେକ ପୁରପଲ୍ଲୀରେ କିଭଳି ଭାବରେ ଭୀମ ଆର୍ମିର ମିଶନ ପହଞ୍ଚିବ, ସେଥିପାଇଁ ଅନେକ ପ୍ରକାର ନିର୍ଣ୍ଣୟ ଆଜି ନିଆଗଲା ଏବଂ 3 ଜଣ ପଦାଧିକାରୀଙ୍କୁ ନିଯୁକ୍ତ ମଧ୍ୟ ଦିଆଯାଇଛି। ଜିଲ୍ଲା ସଭାପତି, ଜିଲ୍ଲା ଯୁବ ସଭାପତି ଏବଂ ଅନୁସୂଚିତ ଜନଜାତି ଛାତ୍ର ଯୁବ ସାମ୍ମୁଖ୍ୟର ସଭାପତି ମଧ୍ୟ ଆଜି ନିୟୋଜିତ କରାଗଲା। ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା, କଟକ ସମେତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଭୀମ ଆର୍ମିର ସାଂଗଠନିକ ପ୍ରକ୍ରିୟା ବ୍ୟାପକ ହେବ, ସେଥିପାଇଁ ମଧ୍ୟ ଆମେ ବହୁତ ଜଲ୍ଦି ନିର୍ଣ୍ଣୟ ନେଉଛୁ। କିଭଳି ଭାବରେ କାମ କରାଯାଇପାରିବ, ସେଥିପାଇଁ ମଧ୍ୟ ଅନେକ କାର୍ଯ୍ୟପନ୍ଥା ଆମେ ହାତକୁ ନେଇଛୁ। ଜୟ ଭୀମ।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ବଡ଼ଚଣା ବ୍ଲକରେ କିମ୍ବା ଯାଜପୁରରେ, ସେ ବିଷୟରେ କିଛି କହିବେ?
ହଁ, କାହିଁକିନା ଆଜି ଦେଖନ୍ତୁ, କରୋନା ମହାମାରୀ ସମୟରେ ବହୁତ ଲୋକ ଘରେ ବନ୍ଦ ହେଇଯାଇଛନ୍ତି, ଘରେ ରହିଯାଇଛନ୍ତି, ମାନେ ବାହାରକୁ ବାହାରି ପାରୁନାହାନ୍ତି। କେଉଁଠି ରେଡ଼୍ ଜୋନ୍ ଅଛି, କେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି। ଏସବୁ ପ୍ରତିବନ୍ଧକ ଭିତରେ ଆମ ଲୋକମାନେ ଆଜି ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ, ଲୋକମାନେ ସଠିକ୍ ବହୁ ବହୁ ଦୂରାନ୍ତରରୁ ମଧ୍ୟ ଲୋକମାନେ ଆସିପାରିଲେ ନାହିଁ। ସେଥିପାଇଁ ଯାଜପୁର ଜିଲ୍ଲାରେ 3ଟି କାର୍ଯ୍ୟକ୍ରମ କରାଯିବ। ଏଇଟା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଥିଲା ଯାଜପୁର ଜିଲ୍ଲାର। ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମ ଯାଜପୁର ଟାଉନରେ କରାଯିବ। ଆଉ ଗୋଟେ କାର୍ଯ୍ୟକ୍ରମ ବଡ଼ଚଣାରେ ଉପରେ କରାଯିବ, ଚଣ୍ଡିଖୋଲରେ କରାଯିବ, ଯେଉଁଟାକି ସମସ୍ତ ଜିଲ୍ଲାର ମହିଳାମାନଙ୍କୁ ନେଇକି ଆମେ ମହିଳା ୱିଙ୍ଗ ଷ୍ଟାର୍ଟ କରିବୁ, ଭୀମ ଆର୍ମି ମହିଳା ୱିଙ୍ଗସ୍। ଏବଂ ମାଇନରିଟି ଫୋରମ୍ ମଧ୍ୟ ଖୁବ୍ ଶୀଘ୍ର ସ୍ଥାପନା ହେବା ପାଇଁ ଯାଉଛି। ତେଣୁ ଖୁବ୍ ନିକଟରେ ମାଇନରିଟି ଫୋରମ୍, ମହିଳା ଫୋରମ୍, ଏ ସମସ୍ତ ଫୋରମ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ ଖୁବ୍ ନିକଟ ଭବିଷ୍ୟତରେ। Thank you.